ସେ ଯେତେବେଳେ ସବୁ ଗୁରୁଙ୍କ ନିକଟରେ ପହଞ୍ଚି ପହଞ୍ଚି ଦେଖିଲେ, ନିଜର ଇଚ୍ଛା ପୂରଣ ହେଲାନି, ଜିଜ୍ଞାସା ପୂରଣ ହେଲାନି, ତାକୁ ଜଣେ ଗୁରୁ କହିଲେ, ଆମର ମଥୁରାରେ ଜଣେ ସନ୍ଥ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ସେ ଅନ୍ଧ, ମାନେ ଚକ୍ଷୁହୀନ, କିନ୍ତୁ ବ୍ୟାକରଣରେ ସୂର୍ଯ୍ୟ, ମାନେ ବ୍ୟାକରଣ ଗ୍ରନ୍ଥରେ ସୂର୍ଯ୍ୟ ସେ। ତମାନେ ଏମିତି କୋଉ ସୂତ୍ର ନାହିଁ ଯାହା ତାଙ୍କ ମୁଖରେ ନାହିଁ, ଯାହା ସେ ବୁଝେଇ ପାରିବେ। ତମର ସମସ୍ତ ଶଙ୍କା ସମାଧାନ ସେ କରିପାରିବେ। ଯାଇ ସେ ତାଙ୍କ ତାଟି, ମାନେ ସେତେବେଳେ ତ କବାଟ ନଥିଲା ନା, ଗେଟ୍ ଥିଲା କି ସେତେବେଳେ? ସେ ଯୋଉ ମାନେ ବରଡାର ତାଟି ଥିଲା ବା ଯୋଉ ସେଇ ତାଟିଟା ଖୋଲିଲା ବେଳେ ଶବ୍ଦ ହେଲା। ଭିତରୁ ପଚାରିଲେ, ତମେ କିଏ? ଆମେ କଣ କହିଥାନ୍ତେ? ମୁଁ ବୀରେନ୍ଦ୍ର ପଣ୍ଡା। ଆପଣ କହିଥାନ୍ତେ ମୁଁ ଚିତ୍ତ, ଏହା ତ କହିଥାନ୍ତେ। ସେ କଣ କଲେ ଜାଣିଛନ୍ତି ନା? ଆଜ୍ଞା, ତାହା ଜାଣିବାକୁ ଆସିଛି। ବୁଝିପାରିଲେ ତ? କହିଲେ, କିଏ ତମେ? କହିଲେ, ତାହା ଜାଣିବାକୁ ଆସିଛି। ଅର୍ଥ ମୁଁ କିଏ ସେଇଟାକୁ ଜାଣିବାକୁ ଆସିଛି। ମୁଁ କିଏ ମୁଁ ଜାଣିନି। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଜାଣିଛ, ମୁଁ କିଏ ଜାଣିନାହାନ୍ତି। ମୁଁ ଡାକ୍ତର, ମୁଁ ଜନ୍ମ ଡାକ୍ତର ହେଇକି ଆସିଥିଲି ନା ଡାକ୍ତର ଗୋଟେ ରୂପକ ବିଦ୍ୟାକୁ ଆହରଣ କଲି, ଆଉ ସେ ଆହରଣ କରିଥିବା ବିଦ୍ୟାକୁ ବିତରଣ କରି ଦକ୍ଷିଣା ପାଉଛି, ଦରମା ନଉଛି, ବଞ୍ଚୁଛି। ମୁଁ ଜନ୍ମରୁ ଡାକ୍ତର ନଥିଲି, ମୁଁ ଜନ୍ମରୁ ମାଷ୍ଟର ଥିଲି, ମୁଁ ଜନ୍ମରୁ କୃଷକ ଥିଲି। ଏଗୁଡ଼ିକ ମୋର ପରବର୍ତ୍ତୀ ଉପାଧି, କିନ୍ତୁ ଜନ୍ମରେ ମୁଁ ଜଣେ ମଣିଷ ଥିଲି।